ବିଗତ କିଛି ବର୍ଷ ହେଲା ଆମେ ଏହି କାର୍ଯ୍ୟକ୍ରମଟି ଚଳାଇ ଆସୁଛୁ। ଉତ୍କଳ ଚାରିଟେବଲ୍ ଟ୍ରଷ୍ଟ ତରଫରୁ ସାରା ଓଡ଼ିଶାରେ ଆମେ ବିଭିନ୍ନ ଜାଗାରେ ବିଭିନ୍ନ ବେସିସ୍ ବକ୍ସ ରଖୁଛୁ ଏବଂ ଏଥିରେ ଯେଉଁମାନେ ନୂଆ କିମ୍ବା ଯାହା ବସ୍ତ୍ର କିଣନ୍ତି, ତାକୁ ରିସାଇକେଲ୍ କରି ସେଇମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛୁ, ଯେଉଁମାନଙ୍କ ପାଖରେ ନୂଆ ବସ୍ତ୍ର ନାହିଁ ବା ଶୀତ ବସ୍ତ୍ର ନାହିଁ। ଅନେକ ନୂଆ କମ୍ବଳ ଆମେ ଏଥିରେ ଆଣିଛୁ ସାଇନ୍ସ ପାର୍କ ବସ୍ତିରେ। ସେଠାରେ କାର୍ଯ୍ୟକ୍ରମରେ ଆମେ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ କରୁଛୁ ଏବଂ ଅନେକ ଡ୍ରେସ୍, ପୋଷାକ ବଣ୍ଟନ କାର୍ଯ୍ୟକ୍ରମ କରୁଛୁ। ମୂଳ ଉଦ୍ଦେଶ୍ୟ ହେଲା ଯେ ଅନ୍ୟମାନଙ୍କ ମୁହଁରେ କିଭଳି ଭାବରେ ଟିକିଏ ହସ ଫୁଟେଇବା। ବ୍ୟକ୍ତିଗତ ଭାବରେ ମୋର ଚିନ୍ତାଧାରା ଯେ ଯଦି ଆମେ ଚାହିଁବା ଆଉ କାହା ମୁହଁରେ ଟିକେ ଟିକେ ହସ ଫୁଟେଇବା ପାଇଁ ବା ଆଉ କାହା ଜୀବନରେ ଟିକେ ଟିକେ ସକାରାତ୍ମକ ପରିବର୍ତ୍ତନ ଆଣିବା, ତାହେଲେ ଦୁନିଆଟି ଏକ ସୁନ୍ଦର ଦୁନିଆରେ ପରିଣତ ହେବ। ମୋର ଆଶା ଏବଂ ବିଶ୍ୱାସ ଯେ ଏହି କାର୍ଯ୍ୟକ୍ରମରେ ଅନେକ ଜଣ ଉପକୃତ ହେବେ ଏବଂ ଅନେକ ଜଣ ଉତ୍ସାହିତ ହେବେ ମଧ୍ୟ, ଆଗକୁ ସମାଜରେ ଭଲ କାମ କରିବା ପାଇଁ ମଧ୍ୟ ଉତ୍ସାହିତ ହେବେ।
ଆଉ ନୂଆ ବର୍ଷ ପାଇଁ କ'ଣ ଶୁଭେଚ୍ଛା ବାର୍ତ୍ତା ଦେବେ?
ନୂଆବର୍ଷ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଏବଂ ଗୋଟିଏ ମାତ୍ର ଅନୁରୋଧ ରହିବ, ଏଇ ନୂଆ ବର୍ଷରେ ନିଶ୍ଚିତ ଭାବରେ ଶପଥ କରନ୍ତୁ ଅନ୍ୟ ମୁହଁରେ କିଭଳି ଭାବରେ ହସ ଫୁଟେଇବା, ଏ ଦୁନିଆକୁ, ବିଶ୍ୱକୁ କିଭଳି ଏକ ସୁନ୍ଦର ଦୁନିଆ, ସୁନ୍ଦର ବିଶ୍ୱରେ ପରିଣତ କରିବା, ସେଥିପାଇଁ ଶପଥ ନିଅନ୍ତୁ। ଧନ୍ୟବାଦ।
ବିହାର। ମୋ ନାଁ ହେଉଛି କମଳିନୀ ସିଂ। ମା ମଙ୍ଗଳା ଗ୍ରୁପର ମୁଁ ଜଣେ ହେଉଛି କେସିୟର। ଆଉ ଏ କମଳ ଦେବାରେ ଆମେ ବହୁତ ଖୁସି ଅଛୁ ଆଉ ଆପଣମାନଙ୍କୁ ଧନ୍ୟବାଦ।
ଆଉ ନୂଆ ବର୍ଷରେ କ'ଣ ବାର୍ତ୍ତା ଦେବେ?
ନୂଆ ବର୍ଷରେ ମାନେ ସମସ୍ତେ କେମିତି ସୁରକ୍ଷିତ ରୁହନ୍ତୁ। ଆମ ପୋଲିସ କର୍ମୀମାନଙ୍କୁ ଦୟା କରିକି ଖାଲି ଅନୁରୋଧ କରୁଛୁ, ଆମ ଯେଉଁ ଝିଅମାନେ, ମାଆମାନେ ଯାଉଛନ୍ତି ରାସ୍ତାଘାଟରେ, ତାଙ୍କ ପାଇଁ ଟୋଟାଲି ସୁରକ୍ଷିତ ନାହିଁ। ଟୋଟାଲି ସେମାନେ ସୁରକ୍ଷିତ ନୁହଁ। ତେଣୁକରି ଦୟାକରି ସେମାନଙ୍କ ପାଇଁ ଟିକେ ସୁରକ୍ଷିତ କରନ୍ତୁ। ଆମେ ଏତିକି ଚାହୁଁଛୁ ନବବର୍ଷ।